ମୁଁ ସେଠି ବହୁତ ଦୁଃଖିତ, ଲୋକମାନଙ୍କୁ ଠକା ହେଇଛି। ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି ଯେ ଲିଫଲେଟ୍ ବାଣ୍ଟିଲା ଭଳିଆ LRC ବାଣ୍ଟାଗଲା। ଆଜି ଆପଣ ବହୁ ଜାଗାରେ ଦେଖିବେ, BDA ଜାଗାରେ LRC ଦିଆହେଇଛି, ଇରିଗେସନ୍ ଜାଗାରେ LRC ଦିଆହେଇଛି। ପୂର୍ବତନ ସରକାର ଥିଲାବେଳେ ସିଏ ଇଲେକ୍ସନକୁ ଆଖି ଆଗରେ ଲେଖିକି ଭୋଟ ବାକ୍ସ ବନେଇବା ପାଇଁ ଏକଥା କରିଥିଲେ, ସାଧାରଣ ଜନତାକୁ ଠକିଥିଲେ। ସାଧାରଣ ଜନତାକୁ ଠକିବା ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ପାପ। ଯେଉଁମାନେ ବସ୍ତି ବାସିନ୍ଦା ସେମାନେ କ'ଣ ସେଇଭଳିଆ ଜୀବନଯାପନ କରନ୍ତୁ ଆପଣ ଚାହୁଁଛନ୍ତି କି? ଆପଣ ବସ୍ତି ଭିତରେ ପଶିକି ଦେଖନ୍ତୁ ନା, ରାସ୍ତା ଅଛି, ସ୍ୱେରେଜ ଅଛି, ଡ୍ରେନ୍ ଅଛି, କିଛି ଅଛି? କେଉଁ ଅବସ୍ଥାରେ ସେମାନେ ରହିଛନ୍ତି? OSMCLର ରିଭ୍ୟୁ ହେଉଥିଲା। ଏ ରିଭ୍ୟୁରେ ଆମେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲୁ କେମିତି ଲୋକଙ୍କ ପାଖରେ ମେଡ଼ିସିନ ଠିକ୍ ଭାବରେ ପହଞ୍ଚି ପାରିବ। ଯେଉଁ ମେଡ଼ିସିନ ନିରାମୟରେ ମିଳୁଛି, ସବୁ ମେଡ଼ିସିନ କେମିତି ରହିବ, ଯାହା ଯାହା ଆମ ଓଡ଼ିଶା ସରକାର କରିଛନ୍ତି ତାହା ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲା ପରେ ଏବେ ଏ ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ଭାବରେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେଇଛନ୍ତି। ୟା କାରଣ ହେଉଛି ଲୋକ କେମିତି ମେଡ଼ିସିନ ସହଜରେ ପାଇପାରିବେ, କୌଣସି ନିରାମୟ ସେଣ୍ଟରରେ କହିବେ ନାହିଁ ମେଡ଼ିସିନ ମିଳୁନାହିଁ ବୋଲି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଆମ ମୋହନ ସରକାର ଦେଇଛନ୍ତି। ଏବଂ ନେପକିନ୍ ଠାରୁ ଆରମ୍ଭ କରି ସ୍କୁଲର ଛୁଆମାନେ ମଧ୍ୟ କେମିତି ଖୁସିରେ ନେପକିନ୍ ପାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ଉପରେ ଆମେ ଆଜି ରିଭ୍ୟୁ କଲୁ। ଏବଂ ବାରିପଦା ଏବଂ ବାଲେଶ୍ୱର ଚାରିଟି ରାଉରକେଲା ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜର ଯାହା ଯାହା ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ତାକୁ ତୁରନ୍ତ ଫୁଲଫିଲ୍ କରିବା ପାଇଁ ମଧ୍ୟ ଆମେ ରିଭ୍ୟୁ କଲୁ। ମୟୂରଭଞ୍ଜରେ ମଧ୍ୟ ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜର କ'ଣ ଯେଉଁ ଯେଉଁ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି, ସେମାନେ ଦେଇଛନ୍ତି, ତାହା ମଧ୍ୟ କେମିତି ଖୁବ୍ ଜଲ୍ଦି ପହଞ୍ଚିବ। ଡିସେମ୍ବର ସୁଦ୍ଧା ତାହା ପହଞ୍ଚିଲେ ଆମେ ମେଡ଼ିକାଲ କଲେଜକୁ ସିଫ୍ଟ କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା ହସ୍ପିଟାଲ କେମିତି ଠିକ୍ଠାକ୍ ଚାଲିବ ସେ ପାଇଁ ମଧ୍ୟ ରିଭ୍ୟୁ ହେଲା। ଏବଂ ମେଡ଼ିସିନ ଯାହା ଯାହା ଅଛି ସେ ମେଡ଼ିସିନ କେବେ ଯାଉଛି ଏବଂ ତାର ଏକ୍ସପାୟରି ଡେଟ୍ ପୂର୍ବରୁ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଏକ୍ସପାୟରି ଡେଟ୍ ହେବ ତାକୁ କେମିତି ଡିସ୍ପୋଜ୍ କରାଯିବ, ଏସବୁ ବିଷୟକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ସାର୍, ହେଉଛି ଅନେକ ଜାଗାରେ ଆମେ ଦେଖୁଛୁ ଯେ ରାତିରେ ମେଡିସିନ ଷ୍ଟୋର ଖୋଲା ରହୁନି, ଏ ସଂକ୍ରାନ୍ତରେ ବିଭାଗ ତରଫରୁ କିଛି ନିଆହେବ?
ଦେଖନ୍ତୁ, ଆଜି ଯେଉଁଗୁଡ଼ା ଡେ ଆଣ୍ଡ ନାଇଟ୍ ଖୋଲା ରହିବା କଥା ମେଡ଼ିକାଲ ଭିତରେ ରହୁଛି, ସେ ରହିବ। ଯଦି ସେମିତି କୌଣସି ଆପତ୍ତି ଆସେ ତାକୁ ମଧ୍ୟ ତଦାରଖ କରାଯିବ। ଆଜି ମଧ୍ୟ ମୁଁ ଏଠି ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ ଗୋଟେ ସ୍କ୍ବାର୍ଡ କରିବେ, ଟିମ୍ କରି ଅଚାନକ ଭାବରେ ସବୁ ଯେତେ ନିରାମୟ ଯେତେ ମେଡ଼ିସିନ ଷ୍ଟୋର ଅଛି ତାକୁ ଚଢ଼ଉ କରିବେ ଏବଂ ଦେଖିବେ ଯେଉଁ ଯେଉଁ ପ୍ରପର୍ ମେଡ଼ିସିନ ତାଙ୍କୁ ଦିଆହେଇଥିଲା ସେ ମେଡ଼ିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡ଼ିସିନ ରହୁଛି କି ବା ଯେଉଁ ମେଡ଼ିସିନ ଯେତିକି କ୍ୱାଣ୍ଟିଟିର ଥିଲା ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ୍ ହେଉଛି ନା ନାହିଁ।
କେବଳ ନିରାମୟଟା
ଜଗା ମେଡ଼ିସିନ ତାଙ୍କର କେବଳ OSMCL କେବଳ ନିରାମୟକୁ ଯେଉଁଗୁଡ଼ା ସରକାରୀ ସଂସ୍ଥା ସେଗୁଡ଼ାକୁ ସେମାନେ ଦେଖିବେ। ବାକି ପ୍ରାଇଭେଟ୍ ଗୁଡ଼ାକୁ ତ ଆମେ ରିଭ୍ୟୁ କରୁଛୁ, ପ୍ରାଇଭେଟ୍ କେମିତି ଚେକିଂ ହେବ ସେ ପାଇଁ ଅଲଗା ସଂସ୍ଥା ଅଛି, ସେଗୁଡ଼ାକୁ ଅଲଗା।
ସାର୍, ସମସ୍ତ ମନରେ ଆଶଙ୍କା ରହୁଛି ମୁକ୍ତା କାଳେ ବନ୍ଦ ହେଇଯିବ।
ଏବେ ଆମେ ପ୍ରାୟୋରିଟି ସବୁ ଦେଉଛୁ ଜନପ୍ରତିନିଧି ପାଖରୁ, ଯେଉଁମାନଙ୍କର ମେମ୍ବର ଅଛନ୍ତି, ଯେଉଁମାନଙ୍କୁ ଡାକିବାର ଆବଶ୍ୟକତା ଅଛି ସେମାନେ ନିଶ୍ଚିନ୍ତ ଡକାଯିବେ। ଇଏ ସରକାର ଲୋକଙ୍କ ସରକାର, ଏଠି ତରମରର କୌଣସି ଚାନ୍ସ ହିଁ ନାହିଁ।
ସାର୍, ଆଉ ଗୋଟେ କଥା, ମେଟ୍ରୋ ପ୍ରକଳ୍ପ କେତେ ଦୂର ଆଗେଇଲାଣି? କ'ଣ
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ତାର ଚାଲିଛି ଯେଉଁଭଳି ଭାବରେ, ପୁଣି ରିଭ୍ୟୁ ହେଲେ ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ, ରିଭ୍ୟୁ କଲା ପରେ ତାର ନିଷ୍ପତ୍ତି।
କିନ୍ତୁ କିଛି ଅବଷ୍ଟାକଲ ସାର୍ ରହୁଛି, ଯୋଉଟାକି BMCL ଯୋଉଟା ରହୁଛି, ଖୋଳାଖୋଳି ଯୋଉଠି ହେଉଛି, ଟିକେ ସମସ୍ୟା ମଧ୍ୟ ଉପୁଜୁଛି ଯୋଉଟା।
ଦେଖନ୍ତୁ, ସେମିତି ନୁହଁ, କିଛି କାମ କଲେ ତ କିଛି ସମସ୍ୟା ଆସିବ, ସେ ସମସ୍ୟାକୁ ଦୂର କରାଯିବ ନା।
ସାର୍, ଆପଣ ଗତକାଲି ବସ୍ତି ବାସିନ୍ଦାକୁ ଘର ବାଣ୍ଟିଲେ, କିନ୍ତୁ ଯୋଉ LRC ବଣ୍ଟା ହେଇଥିଲା ବିଜେଡି ସମୟରେ, ଆପଣ ଯୋଉଟା କହୁଥିଲେ ଯେ ତା କିଛି ଭ୍ୟାଲୁ ନାହିଁ।
ଦେଖନ୍ତୁ, ମୁଁ ସେଠି ବହୁତ ଦୁଃଖିତ, ଲୋକମାନଙ୍କୁ ଠକା ହେଇଛି। ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି ଯେ ଲିଫଲେଟ୍ ବାଣ୍ଟିଲା ଭଳିଆ LRC ବାଣ୍ଟାଗଲା। ଆଜି ଆପଣ ବହୁ ଜାଗାରେ ଦେଖିବେ BDA ଜାଗାରେ LRC ଦିଆହେଇଛି, ଇରିଗେସନ୍ ଜାଗାରେ LRC ଦିଆହେଇଛି, ଜଙ୍ଗଲ ଜାଗାରେ LRC ଦିଆହେଇଛି। ଆଉ ମାନେ କ'ଣ?
ସେ LRC କାମ କରିବ ନା କାମ କରିବନି?
ଆପଣ ନିଜେ ତାର ବିଚାର କରନ୍ତୁ, କ'ଣ କାମ କ'ଣ ହେବ ଆପଣ ଭାବୁନାହାନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ। ଇଏ ସରକାର ପୂର୍ବତନ ସରକାର ଥିଲାବେଳେ ସିଏ ଇଲେକ୍ସନକୁ ଆଖି ଆଗରେ ଲେଖିକି ଭୋଟ ବାକ୍ସ ବନେଇବା ପାଇଁ ଏକଥା କରିଥିଲେ, ସାଧାରଣ ଜନତାକୁ ଠକିଥିଲେ। ସାଧାରଣ ଜନତାକୁ ଠକିବା ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ପାପ।
ବେଆଇନ ଏଲ୍ଆର୍ସି ଯେଉଁ ଅଛି, ତାକୁ ରଦ୍ଦ କରିବେ କି ନୂଆ ସରକାର?
ତାକୁ ତର୍ଜମା କରାହେଉଛି, ତାପରେ ରିଭ୍ୟୁ ହେଉଛି, ତର୍ଜମା ପରେ ଦେଖାଯିବ। ଯେଉଁଗୁଡ଼ା ବେଆଇନ ଅଛି ତ ସେ ବେଆଇନ। ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି ନା, ଅଛି ନା ନାହିଁ?
ଆଜ୍ଞା।
ଆଉ ଗୋଟେ H&D urban department ଦବ କି ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିବ କି? ତାକୁ ନିର୍ଦ୍ଦେଶ ଦେବ କି ତମେ ତାର ପଟା କରିଦିଅ? ଆରେ, ପଟା କରିବାର ଦାୟିତ୍ୱ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ।
ତାହେଲେ ସବୁ ଗୁଡ଼ାକ ହେଲା।
ନୂଆ ଏଲ୍ଆର୍ସି ଯେଉଁମାନେ ପାଇଛନ୍ତି।
ତର୍ଜମା ହେଉଛି। ତର୍ଜମା ପରେ
ଯେଉଁମାନେ ଯୋଗ୍ୟ ବିବେଚିତ ହିତାଧିକାରୀ, ସେମାନଙ୍କୁ ଦିଆଯିବ।
ଦେଖନ୍ତୁ, ଆପଣମାନେ କ'ଣ ଚାହୁଁଛନ୍ତି? ଯେଉଁମାନେ ବସ୍ତି ବାସିନ୍ଦା, ସେମାନେ କ'ଣ ସେଇଭଳିଆ ଜୀବନଯାପନ କରନ୍ତୁ ଆପଣ ଚାହୁଁଛନ୍ତି କି? ଆପଣ ବସ୍ତି ଭିତରେ ପଶିକି ଦେଖନ୍ତୁ ନା, ରାସ୍ତା ଅଛି, ସ୍ୱେରେଜ ଅଛି, ଡ୍ରେନ୍ ଅଛି, କିଛି ଅଛି? କେଉଁ ଅବସ୍ଥାରେ ସେମାନେ ରହିଛନ୍ତି ଥରେ ଚିନ୍ତା କରାଯାଉ। ସେମାନେ ବି ମଣିଷ। ତେଣୁ ତାଙ୍କ ପାଇଁ ଏ ସରକାର ଚିନ୍ତା କରୁଛି, ନୂତନ ଭାବରେ କେମିତି ଭଲ ଆପାର୍ଟମେଣ୍ଟ, ଭଲ ଘର କରିକି ତାଙ୍କୁ ଥଇଥାନ କରାଯିବ, ସେ ପାଇଁ ଏ ସରକାର ଚିନ୍ତା କରୁଛନ୍ତି। ମୋହନ ମାଝୀ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବସ୍ତି ବାସିନ୍ଦାମାନେ ମଣିଷ ଭଳିଆ ଭଲ ଭାବରେ କେମିତି ଜୀବନଯାପନ କରନ୍ତୁ, ସେ ପାଇଁ ଏ ସରକାର ସବୁଠୁ ଅଧିକ ପ୍ରାୟୋରିଟି ଦେଉଛି।